ଗଞ୍ଜେଇରେ କିଭଳି ଭାବରେ ରହୁଛି ସମ୍ପୃକ୍ତି ପୋଲିସର। ଖାକି ବର୍ଦ୍ଦିରେ ଗଞ୍ଜେଇ ଛିଟା। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଜୟପୁର ସଦର ପୋଲିସ ଦ୍ୱାରା ବନ୍ଧା ହୋଇ ଜେଲ୍ ଗଲେ ଜଣେ କନଷ୍ଟେବଲ ଏବଂ ଜଣେ ହାବିଲଦାର। ଏମାନେ ହେଲେ ହାବିଲଦାର ବିଶ୍ୱନାଥ ପରଜା ଏବଂ କନଷ୍ଟେବଲ ନରେନ୍ଦ୍ର ବଡ଼ନାୟକ। ଏମାନଙ୍କ ସହିତ ଜଣେ ବିଟେକ୍ ଛାତ୍ରକୁ ମଧ୍ୟ ଗିରଫ କରିଛି ପୋଲିସ। ଏ ଗଞ୍ଜେଇ ଚୋରା ଚାଲାଣ ଘଟଣାରେ ପୋଲିସ ମୋଟ 6 ଜଣଙ୍କୁ ଗିରଫ କରିବା ସହିତ ଗୋଟେ କାର, 3ଟି ମୋଟରସାଇକେଲ, 6ଟି ମୋବାଇଲ ଜବତ କରିଛି। ଏମାନଙ୍କଠାରୁ ପୋଲିସ 2 କ୍ୱିଣ୍ଟାଲ 70 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ପଦ୍ମନାଭ ହୋତା ଆମ ସହିତ ଜୟପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଏବଂ ପଦ୍ମନାଭ, ଇଏ ସବୁବେଳେ ଏ ନେଇକି କୋଉଠି ନା କୋଉଠି ସନ୍ଦେହ ରହୁଥିଲା ଯେ ବିନା କୌଣସି ସହାୟତାରେ ବ୍ୟବସ୍ଥା ଭିତରୁ ଇଏ ସମ୍ଭବ ନୁହେଁ, ଏବଂ ଲଗାତାର ଯେଉଁଭଳି ଭାବରେ ଏ ଅଞ୍ଚଳରୁ ସବୁ କୋରାପୁଟ ହଉ, ଯେଉଁଭଳି ଭାବରେ ଲଗାତାର ଧରିକି ଗଞ୍ଜେଇ ଜବତ କରାଯାଉଛି, ବର୍ତ୍ତମାନ ଉତ୍ପାଦନର ସମୟ, ଏବଂ ଯେଉଁଭଳି ଭାବରେ ଏଠୁ ସବୁଆଡ଼କୁ ଯାଉଛି, ଓଡ଼ିଶା ଭିତରକୁ ହଉ ଓଡ଼ିଶା ବାହାରକୁ ହଉ, ତେଣୁ ଇଏ କୋଉଠି ନା କୋଉଠି ପର୍ଦ୍ଦାଫାଶ ହେଇଛି ବୋଲି କୁହାଯାଇପାରିବ ଗୋଟେ ପ୍ରକାର। ବୋଧହୁଏ ସମ୍ପର୍କ କଟିଛି ପଦ୍ମନାଭଙ୍କ ସହିତ, ପୁଣି ଥରେ ଚେଷ୍ଟା କରୁଛୁ, ଚେଷ୍ଟା ଜାରି ରହିଛି ଆମର କିଭଳି ଭାବରେ ସମ୍ପର୍କ ସ୍ଥାପନ ହେଇପାରିବ। କିନ୍ତୁ ଇଏ ଗୋଟେ ଯାହା ବଡ଼ ଖବର ଆସିଛି, ଖାକି ବର୍ଦ୍ଦିରେ ମଧ୍ୟ ଗଞ୍ଜେଇର ଛିଟା ଲାଗିଛି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଜୟପୁର ସଦର ପୋଲିସ ଦ୍ୱାରା ବନ୍ଧା ହେଇକି ଜେଲ୍ ଯାଇଛନ୍ତି 2 ଜଣ ପୋଲିସ କର୍ମଚାରୀ, ଜଣେ କନଷ୍ଟେବଲ ଏବଂ ଜଣେ ହାବିଲଦାର। ଏମାନେ ହାବିଲଦାର ବିଶ୍ୱନାଥ ପରିଜା ଏବଂ କନଷ୍ଟେବଲ ନରେନ୍ଦ୍ର ପଟ୍ଟନାୟକ। ୟାଙ୍କ ଛଡ଼ା ଜଣେ ବିଟେକ୍ ଛାତ୍ରକୁ ମଧ୍ୟ ପୋଲିସ ଗିରଫ କରିଛି। 6 ଜଣଙ୍କୁ ମୋଟ ଗିରଫ କରାଯାଇଛି। ଗୋଟେ କାର୍ ଜବତ କରାଯାଇଛି, 3ଟି ମୋଟରସାଇକେଲ ଆଉ 6ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଏମାନଙ୍କଠୁ ପୋଲିସ 2 କ୍ୱିଣ୍ଟାଲ 70 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ। ପଦ୍ମନାଭ ଯୋଡ଼ି ହେଇଛନ୍ତି ପୁଣି ଥରେ ଆମ ସହିତ। ପଦ୍ମନାଭ, ଯେଉଁଭଳି ଭାବରେ କୁହାଯାଉଥିଲା ସବୁବେଳେ କୌଣସି ଭିତରୁ ସାହାଯ୍ୟ ବିନା ଏଭଳି ଚୋରା ଚାଲାଣ ସମ୍ଭବ ହୁଏ ନାହିଁ, ଏବଂ ଇଏ ଗୋଟେ ପ୍ରକାର ପର୍ଦ୍ଦାଫାଶ କହିପାରିବା, ଦୁଇ ଦୁଇ ଜଣ ପୋଲିସ କର୍ମଚାରୀ ସମ୍ପୃକ୍ତି ଅଛି ଏ ଭିତରେ। ଲାଗୁଛି କିଛି ପ୍ରୋବ୍ଲେମ, କିଛି ସମସ୍ୟା ନିଶ୍ଚିତ ଭାବରେ ରହିଛି। ଜୟପୁର ପ୍ରତିନିଧିଙ୍କ ସହିତ ଆମର ଯୋଗାଯୋଗ ବିଲକୁଲ ହେଇପାରୁନାହିଁ, ଏବଂ ଯାହା ଖାକି ବର୍ଦ୍ଦିରେ ଗଞ୍ଜେଇର ଛିଟା ଲଗାତାର ଧରିକି ଇଏ ଘଟଣା ଆମେ ବୟାନ କରୁଛୁ। 6 ଜଣଙ୍କୁ ଗିରଫ କରିଛି ଏବଂ ଇଏ ଖୋଲାଖୋଲି ଭାବରେ ପ୍ରଥମ ଥର ପାଇଁ ଯଦି କୁହାଯାଇପାରିବ ଗଞ୍ଜେଇ ଚୋରା ଚାଲାଣରେ ଜଣେ ଜୟପୁର ସଦର ପୋଲିସର 2 ଜଣଙ୍କୁ ବାନ୍ଧିଛି ପୋଲିସ। ପଦ୍ମନାଭ, ନିଶ୍ଚିତ ଭାବରେ ଆପଣ ଶୁଣିପାରୁଛନ୍ତି ମୋର କଥା?
ହଁ, ନିହାତି ଭାବରେ ଇତିଶ୍ରୀ, ମୁଁ ଶୁଣିପାରୁଛି ଆପଣଙ୍କ କଥା। କୋଉଠି ନା କୋଉଠି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଘଟଣା ବୋଲି ଆମେ କହିବା, କାହିଁକି ନା ଯେତେବେଳେ କୋରାପୁଟ ପୋଲିସ ଜିରୋ ଟଲରେନ୍ସ ଚୋରା ଗଞ୍ଜେଇ କାରବାରୀଙ୍କ ଉପରେ ଯେତେବେଳେ ରଖିଛି ଏବଂ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଆଜି ମଧ୍ୟ ସକାଳୁ ସକାଳୁ ଖବର ଆସି ପହଞ୍ଚିଛି ପାଡୁଆ ଏବଂ ଯୋଉ ରହିଛି ଲମତାପୁଟ ପୋଲିସ ମିଳିତ ଚଢାଉ କରିକି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ମଧ୍ୟ ଜବତ କରିଛି। ଆଉ ଦେଖନ୍ତୁ, ଲଗାତାର ଭାବେ କୋରାପୁଟ ଜିଲ୍ଲାରେ ଏପରି ଚୋରା ଗଞ୍ଜେଇ ଯୋଉ କାରବାର ଯୋଉ ହୋଇଛି ତାର ପର୍ଦ୍ଦାଫାଶ କରୁଛି ପୋଲିସ। କିନ୍ତୁ କୋଉଠି ନା କୋଉଠି ପୋଲିସ ଯେତେ ସତର୍କ ରହିଲେ, ଯେତେ ସଚେତନ ରହିଲେ, ଯେତେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମଧ୍ୟ ଏସବୁରେ ରୋକ ଲାଗିପାରୁନି। ଆଉ ଏଇ ଯୋଉ ରୋକ ଲାଗିପାରୁନି, ଯୋଉ ଘଟଣା ବର୍ତ୍ତମାନ ଜୟପୁରରେ ଘଟିଛି ଆକୁ ମଧ୍ୟ ଏକ ଉଦାହରଣ ଭାବେ ନିଆଯାଇପାରେ। ଯେତେବେଳେ ଖାକି ବାବୁ ମାନେ ଯେତେବେଳେ ଏଇ ଯୋଉ ଚୋରା ଗଞ୍ଜେଇ କାରବାରକୁ ରୋକିବା ବଦଳରେ ସେମାନେ ହିଁ ଯଦି ଚୋରା ଗଞ୍ଜେଇ କାରବାର ସହିତ ଯଦି ସମ୍ପୃକ୍ତ ରହିବେ, ଏଇ ଯୋଉ ଚୋରା ଗଞ୍ଜେଇ କାରବାରରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଗାଡିକୁ ଯଦି ପାସ୍ କରିବେ, ଅର୍ଥ ସିଧାସଳଖ କୋଉଠି ନା କୋଉଠି ମୋଟା ଟଙ୍କାର ଲୋଭରେ ଯଦି ଖାକି ବାବୁ ମାନେ ଯଦି ପଡିବେ, ତାହେଲେ ଯେତେ ବଡ ବଡିଆ ପୋଲିସ କର୍ମଚାରୀ ଯେତେ କଠିନ କାର୍ଯ୍ୟାନୁଷ୍ଠାନ ବା ଦୃଢ କାର୍ଯ୍ୟାନୁଷ୍ଠାନ ହେଲେ ମଧ୍ୟ ଏସବୁ ଚୋରା ଗଞ୍ଜେଇ କାରବାରରେ ରୋକ ଲଗେଇବା କୋଉଠି ନା କୋଉଠି କଷ୍ଟସାଧ୍ୟ ହୋଇପଡିବ। ପୂର୍ବରୁ ମଧ୍ୟ ଏପରି ଅଭିଯୋଗ ଆସିଛି। ଏଇ ଯୋଉ ଅଭିଯୋଗ ଆସିଛି ଯେ ଦୁଇ ଜଣ ଖାକି ବାବୁ ସହିତ ଜଣେ ଦେଖନ୍ତୁ ଗୋଟେ ବିଟେକ ର ଛାତ୍ର ଯାହାଙ୍କର ଉଚ୍ଚ ବା ଉଜ୍ଜଳ ଭବିଷ୍ୟତ ମଧ୍ୟ ରହିଛି, ସେମାନେ ବି ଯଦି ଗଞ୍ଜେଇ କାରବାରରେ ଯଦି ସାମିଲ ଅଛନ୍ତି, ତେଣୁ କୋଉଠି ନା କୋଉଠି କୁହାଯିବ ଏଇ ଯୋଉ ଚୋରା ଗଞ୍ଜେଇ କାରବାର ପଛରେ ମୋଟା ଅଙ୍କର ଅର୍ଥ ଲୋଭ ହିଁ କୋଉଠି ନା କୋଉଠି ଏମାନଙ୍କୁ କାରବାର ପ୍ରତି ମଧ୍ୟ ଟାଣି ଆଣୁଛି।
ନିହାତି ସର୍ଟକଟ ଅଳ୍ପ ସମୟ ଭିତରେ ବହୁତ ଟଙ୍କା ରୋଜଗାର କରିବାର ଯେଉଁ ନିଶା ଲାଗିଛି, ଇଏ ନେଇକି ବ୍ୟବସ୍ଥା ଭିତରର ଲୋକ ମଧ୍ୟ ଯେଭଳି ଭାବରେ ଆପଣ କହୁଛନ୍ତି 2 ଜଣ ପୋଲିସ ବନ୍ଧା ହେଇଛନ୍ତି ଆ ଭିତରେ, ଏବଂ ବଡ଼ କଥା ଯେଉଁଟା ବର୍ତ୍ତମାନ 2 ଜଣ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଆସିଛି ବୋଲି ପୋଲିସ ବାନ୍ଧିଛି, ମାନେ ଗଲେଣି ବି ମଧ୍ୟ ଜେଲକୁ ଯାହା କୁହାଯାଉଛି। ଇଏ ଗୋଟେ ବଡ଼ ଖବର। ଏବଂ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା ଆମ ସହିତ ଥିଲେ। ଏବଂ ଇଏ ଯେଉଁ ସହଜରେ କିଭଳି ଭାବରେ ବହୁତ ଗୋଟେ ଟଙ୍କା ରୋଜଗାର କରିହେବ, ଏଥିପାଇଁ ଉଚ୍ଚଶିକ୍ଷିତ ଯୁବକମାନେ, ଗୋଟେ ବିଟେକ୍ ଛାତ୍ର, ଆଜିକାଲି ଦେଖାଯାଉଛି ନିଶା ଦ୍ରବ୍ୟ କାରବାରରେ ବଡ଼ ହାତ ରହୁଛି ଏଭଳି ଭାବରେ ଉଚ୍ଚଶିକ୍ଷିତ ଯୁବକମାନଙ୍କର, ଏବଂ କାରଣ ମଧ୍ୟ ପଦ୍ମନାଭ କହୁଥିଲେ।